ଆଜି ଆକ୍ଚୁଆଲି ମୋ ପୋଜିସନଟା ବୁଢ଼ା କରିଦେଇଛନ୍ତି।
ଏକ ନମ୍ବର, ଏକ ନମ୍ବର ପୁରା। ମାନେ ଲୋକ ପଇସା ଦେଇକି ବି ଆମେ ଚୁଟି କରିପାରିବେନି।
ଯୋଉ ତ ବାଳ।
ଭିଡ଼ିଓ ସରିଲା ପରେ ଅଲଗା ଟେକ୍ନିକ୍ କହିଦେମି। ଆଉ ଭିଡ଼ିଓ ସରିନି ତ ଟେକ୍ନିକ୍। ବାସ୍, ହେଲା, ଓକେ, ରେଡ଼ି।
ଗୁଗେଇ ପୁରା ଉଡ଼ିଲା।
ଦେଖାଉନି ନା? ଏମିତିଆ ଏମିତିଆ ପାଚି ଯାଇଛି ମୋର। ଏମିତିଆ ପାଚି ଯାଇଛି ମୋର।
ବଢିଆ ଦେଖାଯାଉଛି କିନ୍ତୁ।
ଆଚ୍ଛା, ଏଇ ମଝି ତାଳୁରେ ସିନା ଗୋଟେ ଦିଟା ପଚେଇଲନି ନା?
ଖାଲି ଅଗୁରା ପାଚି ଯାଇଛି।
ଖାଲି ଅଗରା ପାଚି ଯାଇଛି ମଝି ତାଳୁରେ ଗୋଟେ।
ତମେ କଲର କରିଦେଇଛ ଆଉ ତାପରେ
ମଝି ତାଳୁରେ ଗୋଟେ।
ସେମିତି ତ ଛାତି ଚୁଟି ଧଳା କରିବାକୁ ପଡ଼ିବ।
କେତେ ସୁନ୍ଦର ଗେଟଅପ୍ ରେ। ଇଏ ଯୋଉ ଡ୍ରେସ୍ ଦେଖୁଛ, ଫ୍ୟାସନ ଦେଖୁଛ ନା, ନୂଆ ଫ୍ୟାସନ ମୋର।
ଗର୍ବର ସହିତ ତମେ ମତଦାନ କରି।
ହାଏ, ହ୍ୟାଲୋ, ନମସ୍କାର, welcome back to another fresh vlog. ତ ଯେମିତିକି ମୁଁ ଗୁଗୁ ପୁଣି ଥରେ ସେଇ ମୁହଁ ନେଇ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆକ୍ଚୁଆଲି ସୁଟିଂ ହେଉଛି ଦେବାଭାଇଙ୍କର ଗୋଟେ ମସ୍ତ ଭିଡ଼ିଓ। ନିହାତି ଭାବରେ ଭିଡ଼ିଓଟାକୁ ଦେଖିବେ। ଆଉ ଆମର ସବୁ କ୍ୟାରେକ୍ଟର ମାନେ ସବୁ ଏଇଠି ଅଛନ୍ତି। ଜୋରରେ ଗରମ ହେଉଛି ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପାଉଛୁ, ମାନେ ଥଣ୍ଡା ରହିବା ପାଇଁ ସେ ଟିକେ ତାଙ୍କ ସଂସ୍ଥା ଚଲେଇଛନ୍ତି। ମୋର ଦେଖୁନାହାନ୍ତି, ଖରାରେ କେମିତି କଳା କାଠ ପଡ଼ିଗଲାଣି।
ତ ମୋଟା କଳା ଆଉ।
ମୁଁ କେଡ଼େ ଗୋରା ତକ ତକ ପିଲାଟା, ତଥାପି କଳା ପଡ଼ିଗଲିଣି। ଆଉ ତାପରେ ମୋର ତ ଯୋଉ ମୁହଁ ଆପଣମାନଙ୍କୁ ଜମା ବି ପସନ୍ଦ ନୁହଁ। ତ ହଉ କି ନ ହଉ, ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଦେଖନ୍ତୁ କେଉଁ ଟାଇପ୍ର ମଜାମସ୍ତି ଆମର ଚାଲିଛି। ମୁଁ ଆଗକୁ କଣ୍ଟିନ୍ୟୁ କରୁଛି। ତ ଦେଖିପାରିବେ, ଦେବା ଭାଇ ବି ମଧ୍ୟ ତାଙ୍କର ସଂସ୍ଥା ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି ପୋଜିସନରେ।
Yeah, absolutely. It is night summer that we can see, and we also try to reach our memories of the finance system of the our India and night of the Thermal cricket team of the world finance system and the night and you can live in do.
ଯାହା କହିଲେ ମୁଁ ତ ବୁଝିପାରିଲିନି, ତମମାନେ ଯଦି ବୁଝିଥିବ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ। ଏ ଭାଇଙ୍କୁ ତ ମୋର ପୁରା ବହୁତ ଭାବରେ ପସନ୍ଦ, କାହିଁକିନା ତାଙ୍କ ଗେଟଅପ୍ଟା ମୋତେ ସବୁବେଳେ ମଜା ଲାଗେ।
Thank you, thank you. ଜୟ ଜଗନ୍ନାଥ। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଉଡ଼େଇ ଦିଅନ୍ତୁ।
ୟାକୁ ତ ଚିହ୍ନିଥିବ, ଆ ବିଷୟରେ ମୁଁ କହିବିନି କିଛି। ଇଏ ଯୋଉ କାଳିଆ ମୁହଁ ଆର ତ ଯାହା ବି ହେଲେ ଭାଇଟା ମୋର ଭଲ ଭାଇଟା। ଆଉ ଦେବା ଭାଇଙ୍କୁ ତ ହଁ।
ମୁହଁରେ ହଗି ଦେଇ ପଚୁଛନ୍ତି।
ଆରେ ହେ ହେ ହେ, ଇଏ କି ପୋଜିସନ ଇରେ ହେ, କଣା କରିଦବ ନା କଣ?
ଖୋଳି ଏ ମେଲା
ଭାଇ, ଦେଖ ଭିଡ଼ିଓଟା।
ହେଲେ ଖୋଳିବାର ଯନ୍ତ୍ରଟି ଅଲଗା ଥିଲା।
ଏ ଅନ୍ୟଟେ ଦେବେ, ମତେ ନୁହଁ। ଟି
କଣଟା ମୁହଁ କଣ ଏଠି? ନା ନା।
ଟି ଢକରାଇ ଅନୁମତି ମତେ ଦିଅ।
ବୁଲି ବେକ ମୁଡି ହେଇଯିବ।
ନା, ଭଲ ଭଲ ଅଛି।
ବଢିଆ ବଢିଆ, ବହୁତ ବଢିଆ।
ଏଇଟା ଭଲ ଜିମ୍ବଲଟା କିନ୍ତୁ।
ଘୁଷୁରି।
ଭାଇ, ଏଇ ଭିଡ଼ିଓ
ଭାଇ।
ଓ, ତମେ ଗୋଟେ ବୁଢା, ମୁଁ ଭାବୁଛି ବୁଢା ଜଣେ ବସୁଛନ୍ତି ବୋଲି କିଛି କହୁନି ଏତେ।
ଇଏ 25 ବର୍ଷ ମତେ ସମୁଦାୟ ଟୋକାଟା ମୁଁ ବାହାସାହା ହେଇନି।
ଭାଇ, ଦିଅ ବେ, ଦିଅ। ଅନ୍ କର, ଅନ୍ କର, ଗୋଟେ ହେଲା ଖାଇବା।
ଭାଇ, ଏଠୁ ଅନ୍ କରିହବନି କ୍ୟାମେରାଟା, ଏଇଠୁ ଅନ୍ କରିହବନି।
ଆରେ ସୋରିଷ ତେଲ ଟିକେ ଆଣିଥାନ୍ତ, ନନାଙ୍କର ପୁରା ଘଷି ଦେଇଥାନ୍ତି। ଆରେ ନନା, ମୁଁ ଥାଉ ଥାଉ ଆମ ନା ନା, ଯୋଉ ନିର୍ବାଚନ ମଣ୍ଡଳୀ ଏଟା କ୍ଲୋଜ ରଖ ନା, କ୍ଲୋଜ ରଖ ନା, ରିଆକ୍ସନ ଦିଅ। ଆରେ ନନା, ମୁଁ ଥାଉ ଥାଉ ଆମ ନିର୍ବାଚନ ମଣ୍ଡଳୀର ଲୋକ ପୁଡ଼ିଆ ଦଳିକି ଖାଇବେ।
ନା ନା ନା।
ଶୁଣ, ଏଇ କଣ ହବ କହିଲ? ତମେ ଯାହା ଯାହା ଡାଇଲଗ କହିଥାଅ ମନେ ରଖିଥିବ ସବୁ। ମୁଁ ଆସିକି ଆଗେ ବସି ପଡ଼ିମି, କିଛି କହିବିନି ହେଲା, ବସି ପଡ଼ିବି। ପିଲା କହିବେ, ଦେଖ, ସିଏ ଯେତେବେଳେ ଆସିବେ ଆଗେ ତମକୁ କହିବେ ପୁଡ଼ିଆ ଦଳିଛ କି ନାହିଁ, ତମର ଦଳି ଦେବେ କହିବେ।
ଟେକ୍ ଗୁଡ଼ାକ କେତେ ସମୟ ନେଲା ପରେ ତାପରେ ଯାଇ ପରଫେକ୍ଟ ହେଲା, ଦେଖୁଛନ୍ତି ତ?
ପିଇକି ଆଇ ସାଙ୍ଗେ।
କ୍ୟାମେରା।
ଆର ଥଳା ଲାଗିବ କି? ଇଏ ବାବା, କଣ କରୁଛୁ ରେ?
ଅତି ବୁଢ଼ା ନର୍ମାଲ ଚଳିବ। ଆରେ ମୁଁ ଥାଉ ଥାଉ ଆମ ନିର୍ବାଚନ ମଣ୍ଡଳୀ ଲୋକ ପୁଡ଼ିଆ ଦଳିକି ଖାଇବେ?
ନା।
ମୁଁ ଦଳି ଦଉଛି। ଆଙ୍କର ଆଙ୍କର।
ହେ ପ୍ରଭୁ, ହେ ପ୍ରଭୁ। ଲେଗ ପିସ୍ଟା ଖାଉଛ।
ଆରେ କଣ କହୁଛ? ନଖ ବଢିଛି, ମୁଁ ଉଞ୍ଚି ଦଉଛି ବା ଦାନ୍ତରେ।
ଆଚ୍ଛା, ମୁଁ ତ ପୋଲିଓ ରୋଗ ହେଇଛି।
ଭୋଟ ପାଇଁ କରିବାକୁ ପଡେ ନା।
ଯାହା ତ ଦେଲ ସବୁ ପକେଇ।
ନନା, ଆର ଛେକେ।
ଚାଲୁ ଚାଲୁ, ଭଲ ଅଛି।
ନା ଯିବା ଟିକେ ଲୋକ ଗୁଡା ଏମିତି ମାଉଁସ ମାଂସ ଏମିତି।
ହଁ, ଭଲ ଲାଗିବ।
ଏ ନନା, ଆର ଥରକ ବିରୋଧୀ ମୋ ପଛରେ ଲାଗିଗଲେ ବୋଲି ମୁଁ ତମର ଗୋଟେ ଇନ୍ଦିରା ଆବାସ ଘର କରିପାରିଲିନି। ଏଇଥର କିନ୍ତୁ ପକ୍କା କହୁଛି, ତମେ ଯଦି ପେଣ୍ଟ ବୋତାମ ଚିହ୍ନରେ ମତେ ଭୋଟଟା ଦେଇଦବ, ତମେ ଇନ୍ଦିରା ଆବାସ ଘର ପକ୍କା। ତା ସହିତ କଟକରୁ ଦିଟା ଝିଅ ଆଣିମି, ବିକିନି ପିନ୍ଧିକି ମୁଁ ଠିଆ ହେବେ।
ए रहा नहीं जाता, तड़प ही ऐसी है ना।
କଣ କହୁଛନ୍ତି ଆଜ୍ଞା?
ଭାଇ, ଖରାରେ ଆଜି ରେକର୍ଡ଼ିଂ କରିକି ଡାଇଲଗ୍ ହିଁ ଭୁଲି ଯାଉଛି ମୁଁ, କ'ଣ କହିବି ନିଜକୁ।
ଭୋଟ ଦେବେ ତ? କଣ କହୁଛନ୍ତି ଆଜ୍ଞା? ଇରେ ଶଳା, ମୁଁ ତ ଆଜ୍ଞା କହିଲି, ଭାଷା ଭାବିକି ମାଇଲା କି?
ଆଜି ଭିଡ଼ିଓରେ ମୋତେ ବହୁତ ପରିଶ୍ରମ ପଡ଼ିଲା, କାହିଁକିନା ଯେହେତୁ ବହୁତ ଜୋରେ ଗରମ ହେଉଛି, ତ ତେଣୁକରି ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଉ ଆମ ସୁଟିଂ ସେଟ୍ରେ ସବୁ ମେମ୍ବରମାନେ ବି ବହୁତ କଷ୍ଟ ସହିଥିଲେ।
ହାରାମ ଦାଦା, କଣ ଛିଣ୍ଡେଇ ପକେଇଛୁ? ତୋ ପୁଅ ମତେ ଆସିକି ଦେଖେଇକି ଯାଇଛି। ହେଲାନି?
ତ ପୁଅ ମୋ ସବୁ।
ଦେଖନ୍ତୁ, ଗୋଟେ ଗୋଟେ ସର୍ଟକୁ ପରଫେକ୍ଟ କରିବା ପାଇଁ କେତେ ଟେକ୍ ନିଆଯାଉଛି। ଏ ଦେବା ଭାଇଙ୍କୁ ଗୋଇଠା ମାରିବାର ସର୍ଟଟି ମିନିମମ୍ 10ରୁ 15 ଥର ନିଆହେଇଛି। ଆଉ ମୁଁ ବି ଗୋଇଠା ମାରିବାରେ ତାଙ୍କ ପଛ ଫୁଲେଇ ଦେଇଛି ରେ।
ନା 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 ନନା, ଆଗରେ ମନା କରି ପଛରେ ଭୋଟଟା ଦେଲେ।
କିଛି ସମୟ ପରେ ବିକି ତାର କ୍ୟାମେରା ସେଟିଂରେ ଲାଗି ପଡ଼ିଲା।
ଏଠିକି ବାଡି ଭଳିଆ ଆଣିଛ କଲିକତା ଯାଇଥିଲ ଏତିକି ପାଇଁ, ଏତିକି ଜିନିଷ ପାଇଁ, ଏ ଚାକଣ ଜିନିଷ ପାଇଁ କଲିକତା, ଏତିକି ଜିନିଷ ପାଇଁ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
ଏତିକି ଜିନିଷ ଏଇନା କେତେ ବଢିଆ ଭିଜୁଆଲ ଦଉଛି।
ଇଏ ଆରମ୍ଭ କରିବା। ଏଟା ନାହିଁ ବେ, ଲେଖା ହେଇନି ଏଟା।
ଚେକ୍ ଦ କନେକ୍ଟେଡ ଡିଭାଇସ୍ ଦେଖିଲା ତାପରେ।
ଅଫ୍ କର, ଅଫ୍ କର, ଅଫ୍ କର, ଚାଲ।
ଗୋଟେ ଅନ୍।
ଦେଖିପାରୁଥିବେ, ଦେବା ଭାଇ ବ୍ୟସ୍ତ ହୋଇ ଚାଲିଗଲେ ପୁଣି ସୁଟିଂ କରିବା ପାଇଁ ଏବଂ ବିକି ତାର କନଷ୍ଟାଣ୍ଟଲି ସେ କ୍ୟାମେରାଟାକୁ ଧରି ସେଇଠି ହଲଚଲ ହେଉଛି। ଯେଉଁମାନଙ୍କର ସୁଟିଂ ନାହିଁ, ଆରାମ କରୁଛନ୍ତି ରେ। ଓ ପୁରା ସ୍ୱର୍ଗ ସୁଖ ଛାଇ ମୂଳେ ବସିକି। ଇଏ ଆମ ବିକି ବାବୁ, ଜଣାଶୁଣା ବ୍ୟକ୍ତି। ଆଉ ଇଏ ତ ସପନୀ ବାବୁ, ଆଉ ଇଏ ଆମର ଜୁନିୟର ରକି। ତ ଭାଇମାନେ, ଭିଡ଼ିଓ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା ବାବା।
ଠୋକି ଦଉଛୁ, ଗାଈ ପନାରେ ବି ଟିଙ୍କ ହେଇଛି, ଟିକେ ଠୋକି ଦଉନୁ।